ଦିନ ଥିଲା ପରିବାରରେ ଜଣେ ଅର୍ଜିଲେ ପଣେ ଖାଉଥିଲେ। ହେଲେ ଆଜି ବଦଳି ଯାଇଛି ଚିତ୍ର। ଘରର ମହିଳା ଏବେ ହୋଇଛନ୍ତି ସ୍ୱାବଲମ୍ବୀ। ଦୃଢ଼ ଇଚ୍ଛାଶକ୍ତି ଏବଂ ସରକାରଙ୍କ ସହାୟତାର ହାତ ଏବେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁର ମହିଳାଙ୍କୁ ଦେଇଛି ରୋଜଗାର। ଗାଁର ମା ଲକ୍ଷ୍ମୀ ମହିଳା ଗ୍ରୁପର ସଦସ୍ୟମାନେ କିଛି ଅର୍ଥ ବିନିଯୋଗ କରି ଏଲ୍ପିଜି ଗ୍ୟାସ୍ ଡିପୋ ଖୋଲିଛନ୍ତି। ଘରେ ଘରେ ପହଞ୍ଚାଉଛନ୍ତି ଇନ୍ଧନ ଗ୍ୟାସ୍। ଦେଖନ୍ତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏହି ସଫଳତାର କାହାଣୀ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁର ଏମାନେ ହେଉଛନ୍ତି ମା ଲକ୍ଷ୍ମୀ ମହିଳା ଗ୍ରୁପର ସଦସ୍ୟା। ନିଜର ଉଦ୍ୟମ ବଳରେ ଏମାନେ ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଦିନ ଥିଲା ଏମାନେ ମଧ୍ୟ ନିଜ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିଥିଲେ। ହେଲେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଏବେ ଏମାନେ ଖୋଲିଛନ୍ତି ଏକ ଏଲ୍ପିଜି ଡିପୋ। ପ୍ରଥମେ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ଏମାନେ ଗ୍ୟାସ୍ ଡିପୋ ଲାଇସେନ୍ସ ପାଇଥିଲେ। ପରେ ନିଜ ଗାଁରେ ଏକ ଗ୍ୟାସ୍ ଡିପୋ ଖୋଲିବା ସହ ଘରକୁ ଘର ବୁଲି ଗ୍ୟାସ୍ ଯୋଗାଉଛନ୍ତି ଗ୍ରୁପର ମହିଳା ସଦସ୍ୟା। ଏବେ ଗ୍ରୁପର ସଦସ୍ୟାମାନେ ମାସିକ 6000ରୁ ଅଧିକ ଟଙ୍କା ରୋଜଗାର କରି ପରିବାର ଗୁଜୁରାଣ ମେଣ୍ଟାଇବାରେ ସହାୟିକା ହୋଇପାରିଛନ୍ତି।
ଆଗେ ଯେଉଁ ଚଳିବାର ଅସୁବିଧା ହେଉଥିଲା, ଏବେ ସେ ଅସୁବିଧା ନାହିଁ। କିନ୍ତୁ ସରକାରଙ୍କର ଟିକେ ଅଧିକ ଟିକେ ଆମ ପ୍ରତି ଟିକେ ସହଯୋଗ ସହାୟତା ରହିଲେ ଆମେ ଟିକେ ଅଧିକ ଟିକେ ଇନକମ୍ କରିକିରି ଆମ ପରିବାର ପାଇଁ, ଜଣେ ଯେଉଁ କମେଇଲେ ଆମେ 10 ଜଣ ଖାଉଥିଲୁ କି ପରିବାର ଯେତିକି ମେମ୍ବର ଅଛନ୍ତି। ତାପରେ ଆମେ ଯଦି ନିଜେ ଯଦି ରୋଜଗାରକ୍ଷମ ହେଇପାରିବୁ, ପରିବାରରେ ଖୁସିରେ ପିଲାମାନଙ୍କୁ ଚଳେଇ ପାରିବୁ। ବାକି ଏମାନେ ସୁବିଧା ଅସୁବିଧା ଆଗକୁ ଅଛି, ଭବିଷ୍ୟତ ପାଇଁ ପଇସା ବି କିଛି ସଞ୍ଚୟ କରିପାରିବୁ।
7ଟାରୁ ଆସୁଛୁ, 11ଟା ଯାଏଁ 10 ଜଣ ମିଶିକିରି ଘରେ ଘରେ ନେଇ ଗ୍ୟାସ୍ ଦେଉଛୁ, ପଇସା ଗଣିକିରି ଆଣୁଛୁ। ଆଉ ଜଣ ଆଜିକିରି ପଣେ ଖାଉଥିଲୁ, ଅସୁବିଧା ହେଉଥିଲା। ଏବେ ଗ୍ୟାସ୍ ନେଲାଠୁ ଟିକେ ସୁବିଧା ହେଉଛି, ଆଉ 5-6 ହଜାର ଏମିତି ରୋଜଗାର ହେଉଛି।
ଅଲାରିଗଡ଼ ଗାଁ ତଥା ଆଖପାଖ ଗ୍ରାମବାସୀ ଇନ୍ଧନ ଗ୍ୟାସ୍ ପାଇଁ ନିକଟସ୍ଥ ସହର ଉପରେ ନିର୍ଭର କରୁଥିଲେ। ହେଲେ ଏବେ ମହିଳା ଗ୍ରୁପ ସଦସ୍ୟାମାନେ ନିଜ ଗାଁରେ ଗ୍ୟାସ୍ ଡିପୋ ଖୋଲିବା ପରେ ଘରକୁ ଘର ବୁଲି ଗ୍ୟାସ୍ ଯୋଗାଉଛନ୍ତି, ଯେଉଁଥିପାଇଁ ଲୋକଙ୍କ ଗ୍ୟାସ୍ ସଂଗ୍ରହ ସମସ୍ୟା ସମାଧାନ ହୋଇପାରିଛି। ଏଥିସହିତ ସରକାରୀ ସ୍ତରରେ ମଧ୍ୟ ଗ୍ରୁପକୁ ଋଣ ମିଳିଥିବା ବେଳେ ଏମାନଙ୍କ ଉଦ୍ୟମ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛି।
2 ବର୍ଷ 3 ବର୍ଷ ଆଗରୁ ଆମେ କୁକୁଡ଼ା ଖଣ୍ଡି ଛତ୍ରପୁର ପର୍ଯ୍ୟନ୍ତ ଯାଇ ଗ୍ୟାସ୍ ଧରି ଆସିବାକୁ ପଡ଼ୁଥିଲା ନିଜେ। ଏବେ ମହିଳାମାନେ ଯେଉଁ ଗ୍ରୁପ୍ ନେଇଛନ୍ତି, ସେମାନେ ବହୁତ ଆମକୁ ସହଯୋଗ କରୁଛନ୍ତି, ଘରେ ଘରେ ପହଞ୍ଚାଉଛନ୍ତି। ଆମେ ବହୁତ ସୁବିଧାରେ ଗ୍ୟାସ୍ ପାଉଛେ।
ଆମର ଏହି ସଂସ୍ଥା ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ସେମାନଙ୍କୁ ଲୋନ୍, ବ୍ୟାଙ୍କ ଲୋନ୍ ପ୍ଲସ୍ ମହାସଂଘ ସ୍ତରୀୟ ଲୋନ୍, ଅନେକ ସାହାଯ୍ୟ ସୁବିଧା ସରକାରଙ୍କର ମଧ୍ୟ ମିଳୁଛି। ସେମାନେ ଏହାଦ୍ୱାରା ପ୍ରୋତ୍ସାହିତ ହୋଇ ନିଜର ଜୀବିକା ବିକାଶ ନିମନ୍ତେ ଆଗକୁ ବଢ଼ି ଚାଲିଛନ୍ତି।
ଆତ୍ମନିର୍ଭର ହେବାର ଲକ୍ଷ୍ୟ ଏହି ମହିଳାମାନଙ୍କୁ ଆଜି ନିଜ ଗୋଡ଼ରେ ଠିଆ କରିପାରିଛି। ଏମାନେ ନିଜେ ଉପାର୍ଜନକ୍ଷମ ହେବା ସହିତ ନିଜ ଗାଁ ଲୋକଙ୍କୁ ମଧ୍ୟ ସୁବିଧାରେ ଇନ୍ଧନ ଯୋଗାଇ ପାରୁଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।